ଏଇ ଯୋଉ ଡେଟାଟା ସେ କୋଉଠୁ ଆଣିଲେ? ସିଏମ୍ ଅଫିସରୁ ଆଣିଲେ, ପାର୍ଲାମେଣ୍ଟ ଫ୍ଲୋରରୁ ଆଣିଲେ?
ଆଉ ଡିସେମ୍ବର 2027 ସୁଦ୍ଧା ଏ 26 କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ।
ସେ ଅଲଗା ରାଜ୍ୟର ହେଲେ ବି ଓଡ଼ିଶାବାସୀଙ୍କୁ କେବେ ମିଥ୍ୟା କଥା କହିବେନି ବୋଲି ସେ କୁହନ୍ତି। ତ ଭାଇମାନେ, ସମସ୍ତଙ୍କୁ ନମସ୍କାର। ଏଇଟା ମୁଁ ଚଲଉନି, ଏଇଟା ବିଭିନ୍ନ ଚ୍ୟାନେଲରେ ସମସ୍ତଙ୍କ ପାଖେ ଏଇଟା ରେକର୍ଡେଡ ଅଛି। ମୁଁ ଆଶା କରୁଛି ଆପଣମାନେ ଏଇଟା
ଗୋଟେ ଜିନିଷ ଭଲ ଲାଗିଲା ଶୁଣିକି ଯେ ସବୁ ଜିନିଷ ବାଟରେ ଅଛି ଆଉ ଡିସେମ୍ବର 2027 ସୁଦ୍ଧା ଏ 26 କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ।
କେନ୍ଦ୍ର ସରକାରଙ୍କ ନିକଟରେ ଭୁବନେଶ୍ୱର
ଏଇଥିରେ ଜଣେ ମହିଳା ଏମପି ଅଛନ୍ତି। ସେ ନିଜକୁ କୁହନ୍ତି ଯେ ବହୁତ ବର୍ଷ ଆଡମିନିଷ୍ଟ୍ରେସନରେ ଥିଲେ ଆଉ ତାପରେ ରାଜନୀତିକି ଆସିଛନ୍ତି। ସେ ଅଲଗା ରାଜ୍ୟର ହେଲେ ବି ଓଡ଼ିଶାବାସୀଙ୍କୁ କେବେ ମିଥ୍ୟା କଥା କହିବେନି ବୋଲି ସେ କୁହନ୍ତି। ଆଉ ତାଙ୍କର ଯୋଉ ଓଥ୍ ସେରେମନିରେ ବି, ଯେତେବେଳେ ପାର୍ଲାମେଣ୍ଟ ଫ୍ଲୋରରେ ଓଥ୍ ସେରେମନିର କପି ବି ମୁଁ ପଠେଇଦେବି, ମୁଁ ତାଙ୍କୁ ପୋଷ୍ଟ କରିବି ଏଇନେ, ଯେ ସେ ବୋଧେ ଭୁଲି ଯାଇଛନ୍ତି ଯୋଉ ନିୟମ ନେଇଥିଲେ ଯେ ଆମେ ଦେଶବାସୀଙ୍କୁ କେବେ ମିଛ କହିବାନି, ଦେଶବାସୀଙ୍କ ହିତରେ ହିଁ କାମ କରିବା। ତାର ଓଥର ମହତ୍ଵ ହଉଛି ସେଇଆ। ସେ ଭୁଲି ଯାଇଥିବେ, ସେ ବହୁତ ବହୁତ ବ୍ୟସ୍ତ ଭିତରେ ଅଛନ୍ତି, ଅଲଗା କାମରେ ବ୍ୟସ୍ତ ଥିବେ। ସେ ନିଜେ ଡିକ୍ଲେୟାର କରିଛନ୍ତି ସବୁ ଚ୍ୟାନେଲଙ୍କ ଆଗରେ ଯେ 2027 ଡିସେମ୍ବର ସୁଦ୍ଧା 26 କିଲୋମିଟର ମେଟ୍ରୋ କମ୍ପ୍ଲିଟ ହେଇଯିବ ଆଉ ବାଟରେ ଅଛି ସବୁ କିଛି। ମାନେ ବାଟରେ ଅଛି ମାନେ ସେ ପଟନା ପଟରେ ଅଛି କି ବିହାର ଦେଇକି ଆସିଛି, ମୁଁ କହିପାରିବିନି। ସେ ଯୋଉ ବାଟ ମାନେ କ'ଣ, ସେ ତାଙ୍କ ମହିଳା ନେତ୍ରୀଙ୍କୁ ପଚାରିଦେବେ। ତ ଏଇ ଯୋଉ ଡେଟାଟା ସେ କୋଉଠୁ ଆଣିଲେ? ସିଏମ୍ ଅଫିସରୁ ଆଣିଲେ, ପାର୍ଲାମେଣ୍ଟ ଫ୍ଲୋରରୁ ଆଣିଲେ, ତାଙ୍କ ଘରୁ ଆଣିଲେ, କିମ୍ବା ଯୋଉ ବିଜେପିର ଯୋଉ ସ୍ପୋକ୍ସ ପର୍ସନ ତାଙ୍କ ଘରୁ ଆଣିଲେ? ସିଏ ତାଙ୍କର କାହାକୁ ପଚାରିକି ଆସିଲେ? ପିଆରଓ କୁ ପଚାରିଲେ ନା ଇଣ୍ଡିଆନ ରେଲୱେଜକୁ ପଚାରିଲେ, ଯୋଉ ଯାହାର କିଛି ଲେନଦେନ ନାହିଁ ମେଟ୍ରୋ ସାଥିରେ? ତ କୋଉ ଡେଭଲପମେଣ୍ଟ ଅଥରିଟିରୁ ସେ ଡେଟାଟା ଆଣିଲେ? ନା ସେ କହିଲେ ଯେ ମୁଁ ପବନ କରୁଥିଲି, ମିଛ କହୁଥିଲି। ସେଇଟା ବି ସେ ମାନିଗଲେ ବି ଆମେ ତାଙ୍କୁ ସମ୍ମାନ ଦବୁ ଯେ ହଁ, ନାଇଁ, ମୁଁ ଗୋଟେ ଫୋପାଡୁଥିଲି, ମୁଁ କିଛି ଜାଣିନଥିଲି, ଫୋପାଡୁଥିଲି। ଖାଲି ଏତିକି ବି କହିଦଉନାହାନ୍ତି। ଆପଣମାନେ ଆଗକୁ ବି ଯୋଉମାନେ ସବୁ ମେଟ୍ରୋ ରେଲର ଉପରେ କ୍ୱେଶ୍ଚିନ୍ ପଚାରିବେ, ଏଇ ଯୋଉ ଭିଡିଓଟା ମ୍ୟାଡାମଙ୍କର, ବିହାରୀ ମ୍ୟାଡାମଙ୍କର ଅଛି, ତ ସେଇଟା ସବୁ ପବ୍ଲିକ ମାଧ୍ୟମରେ ଅଛି, ଟିକେ ପଚାରି ନେବେ ଯେ ସେ ଯୋଉ ଡେଟା କୋଉଠୁ ଆଣିଥିଲେ। ତା ମାନେ ତାଲମେଲ ନାହିଁ ନା ସିଏ ଚାହୁଁ ହିଁ ନଥିଲେ ଜାଣିବାକୁ, ନା ତାଙ୍କୁ କେହି ପଚାରୁନାହାନ୍ତି ସରକାରରେ, ନା ଏଠାର ବ୍ୟକ୍ତିକୁ ସିଏ ପଚାରୁନାହାନ୍ତି। କ'ଣ ତ ଗୋଟେ ଭୁଲ ଅଛି ନା ଏଠି। ତାପରେ ଆପଣ ଫାଷ୍ଟ କ'ଣ କହିଲେ? ଫାଷ୍ଟ କ'ଣ କହିଲେ ଯେ ଏତିକି ହବନି, ଆମେ ଡବଲ ଡେକର ବ୍ରିଜ କରିବୁ, ରାସ୍ତା ଯିବ, ତା ଉପରେ ମେଟ୍ରୋ ଯିବ, ଭିଡ଼ ହଉଛି, ଆମେ ଗୋଟେ ପୁରା ଟେକ୍ନିକାଲି ଆଉ ଗୋଟେ ୱାର୍ଲଡ କ୍ଲାସ ମେଟ୍ରୋ ଗୋଟେ ହବ, ଆମେ ସେଇ ସକାଶେ ଫିଲହାଲ ତାକୁ ସ୍ଥଗିତ କରୁଛୁ। ତାପରେ କହିଲେ ନାଇଁ ନାଇଁ, ଆମେ ଅଣ୍ଡରଗ୍ରାଉଣ୍ଡ କରିଦେବୁ, ତା ପାଇଁକି ବ୍ୟବସ୍ଥା ଚାଲିଛି, ଏଇନେ ଫିଲହାଲ କଣ୍ଟ୍ରାକ୍ଟରକୁ ମନା କରାହେଇଛି, କଟା ହେଇଛି, ଇଏ ହେଇଛି, ସିଏ ହେଇଛି। ତାପରେ ବି ଆପଣଙ୍କ ସତ୍ସାହସ ନଥିଲା ଯେ ଏଠି ଆପଣ କହିପାରିବେ ଯେ ଆମେ ଆକ୍ଚୁଆଲି ଭିତରୁ କାଟି ସାରିଲୁଣି, କ୍ୟାନସେଲ କରିସାରିଲୁଣି। ଦିଲ୍ଲୀରୁ ଜଣେ ଇନଫର୍ମେସନ ଆମର କାଢିଲେ ଯେ ଯେତେବେଳେ ଅପଡେଟ୍ ପଚରାଗଲା ମେଟ୍ରୋ ଉପରେ ଆପଣ ପ୍ରୋଜେକ୍ଟ ଉପରେ ଆପଣ କ'ଣ କରିଛନ୍ତି, ସେଠୁ ଜାଣିଲା ଯେ କିଛି ପ୍ରପୋଜାଲ ଆସିନି, ସେଟା ଅଫିସିଆଲି କ୍ୟାନସେଲ ହେଇଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।